ଧାମନଗରରେ ପୂରା ହେବ ବିକାଶ କାର୍ଯ୍ୟ। 5 ବର୍ଷର କାର୍ଯ୍ୟ 18 ମାସରେ ସରିବ। ଧାମନଗରବାସୀଙ୍କୁ ନବୀନ ଦେଇଥିଲେ ଏହି ପ୍ରତିଶ୍ରୁତି। ଉପନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ଦେଇଥିଲେ କଥା। ନିର୍ବାଚନରେ ବିଜୟୀ ହେବା ପରେ ନବୀନଙ୍କୁ ଆହ୍ୱାନ ଦେଲେ ସୂରଜ। ଧାମନଗର ଉପନିର୍ବାଚନର ଫଳାଫଳ ଶାସକ ବିଜୁ ଜନତା ଦଳ ପାଇଁ ନୂଆ ଆହ୍ୱାନ ଆଣିଦେଇଛି। ନିର୍ବାଚନରେ ଜିତିବା ଲାଗି ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୈଦାନକୁ ଆସିଥିଲେ। ଭର୍ଚୁଆଲ ରାଲିରେ ଦେଇଥିଲେ ଅନେକ ପ୍ରତିଶ୍ରୁତି। ମାତୃଶକ୍ତିର ବିଜୟ ପାଇଁ, ଧାମନଗର ମାଟିର ବିକାଶ ପାଇଁ ବିଜେଡିର ମହିଳା ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହିଥିଲେ ନବୀନ। ବିଗତ 3.5 ବର୍ଷରେ ଧାମନଗରର ବିକାଶ ଧିମେଇ ଯାଇଥିବାରୁ ବାକି 18 ମାସରେ ପୁରା 5 ବର୍ଷର କାମ କରିବେ ବୋଲି କହିଥିଲେ ନବୀନ। ଆଉ ଧାମନଗରର ବିକାଶର ଦାୟିତ୍ୱ ସେ ନିଜେ ନେବେ ବୋଲି କଥା ଦେଇଥିଲେ। ଭୁବନେଶ୍ୱରରେ ବସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରତିଶ୍ରୁତି ପହଞ୍ଚାଇଥିଲେ ପ୍ରତିଟି ଧାମନଗରବାସୀଙ୍କ ପାଖରେ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ଲାଗିଥିଲା ଏଲ୍ଇଡି। ସାମ୍ନାରେ ବସି ଏକଥା ଶୁଣୁଥିଲେ କର୍ମୀ, ନେତା ଆଉ ସାଧାରଣ ଜନତା। ମୁଖ୍ୟମନ୍ତ୍ରୀଙ୍କ ଏ ଆଶ୍ୱାସନା ପଡ଼ିଆରେ ଥିବା କର୍ମୀ ଓ ନେତାଙ୍କ ମନରେ ଜୋଶ ଭରି ଦେଇଥିଲା।
ଜେନେରାଲ ଇଲେକ୍ସନ ପାଇଁ ଆଉ ମାତ୍ର 18 ମାସ ଅଛି, କିନ୍ତୁ ଏ ଭିତରେ ଆମେ 5 ବର୍ଷର କାମ କରିପାରିବା। ମୁଁ ନିଜେ ଏହାକୁ ଦେଖିବି। ଧାମନଗରର ବିକାଶ ଆହୁରି ଆଗକୁ ବଢ଼ିବ।
ନିର୍ବାଚନ ସରି ଭୋଟ ଗଣତି ପରେ ଫଳାଫଳ ଆସିଛି। ହେଲେ ଧାମନଗରବାସୀ ନବୀନଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବା ବଦଳରେ ବିଜେପିର ସୂର୍ଯ୍ୟବଂଶୀଙ୍କୁ ବିଧାୟକ କରି ବିଧାନସଭାକୁ ପଠାଇଛନ୍ତି। ଧାମନଗରବାସୀଙ୍କ ପ୍ରତିନିଧି ହୋଇସାରିଥିବା ସୂର୍ଯ୍ୟବଂଶୀ ଏବେ ଧାମନଗରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ଦେଇଥିବା କଥା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାମନଗରର ଦାୟିତ୍ୱ ନିଅନ୍ତୁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଧାମନଗରରେ ଅନେକ ସମସ୍ୟା ରହିଛି, ବିକାଶମୂଳକ କାର୍ଯ୍ୟ ବି ବାକି ଅଛି। ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଧାମନଗରର ଦାୟିତ୍ୱ ନେବାକୁ ସେ ନମ୍ରତାର ସହ ନିବେଦନ କରୁଛନ୍ତି ବୋଲି ସୂରଜ କହିଛନ୍ତି।
ଭର୍ଚୁଆଲ ରାଲି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଧାମନଗର ଦାୟିତ୍ୱ ସେ ଗ୍ରହଣ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ମୋର ଅତି ନମ୍ର ଅନୁରୋଧ ତାଙ୍କ ପାଖରେ ରଖିବି, ସେ ଏବେ ବି ମଧ୍ୟ ଧାମନଗର ଦାୟିତ୍ୱ ଗ୍ରହଣ କରନ୍ତୁ। ଯଦିଓ ତାଙ୍କ ଦଳର ବିଧାୟକ ଜିତି ନାହିଁ, ତେବେ ଧାମନଗରବାସୀ ସେ ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ଧାମନଗର ପ୍ରତି ତାଙ୍କର ଯେଉଁ ଅବଦାନ ରହିବା କଥା, ସେ ଅବଦାନ ରଖିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଆଜିର ଦିନରେ ଅନୁରୋଧ କରୁଛି।
ଧାମନଗରରେ ସମସ୍ୟା ଅନେକ, ବିଶେଷ କରି ବନ୍ୟା ଯୋଗୁଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗନ୍ତି ଲୋକେ। ଏବେ ଏହି 18 ମାସରେ ଏ ସମସ୍ୟା ସମାଧାନ ହୋଇପାରିବ କି ବୋଲି ପ୍ରଶ୍ନ ଉଠିଛି। ଧାମନଗରରୁ ପାର୍ଥସାରଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।